ଶାରଦୀୟ ଦୁର୍ଗାପୂଜା ଅବସରରେ ଚଳଚଞ୍ଚଳ ସାରା ସହର। କେବଳ ଓଡ଼ିଶା, ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଦେଖିବାକୁ ମିଳିଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ଆରାଧନା। ଓଡ଼ିଶା ଏବଂ ସାଇକ୍ଲୋନ୍ ମଧ୍ୟରେ ସମ୍ପର୍କ ଯେମିତି, ଆମେରିକାର ଦକ୍ଷିଣ ପୂର୍ବ ସୀମାନ୍ତରେ ଥିବା ରାଜ୍ୟ ଫ୍ଲୋରିଡ଼ା ଏବଂ ହରିକେନ୍ ମଧ୍ୟରେ ସମ୍ପର୍କ ଠିକ୍ ସେମିତି। ସେପ୍ଟେମ୍ବର 28 ତାରିଖରେ ଫ୍ଲୋରିଡ଼ାର ବିଭିନ୍ନ ଅଞ୍ଚଳ ହରିକେନ୍ ଇଆନ୍ ଜନିତ ବିପର୍ଯ୍ୟୟର ସାମ୍ନା କରିଛନ୍ତି। ପ୍ରକୃତିର ପ୍ରକୋପରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟାମ୍ପି ସହର। ସମସ୍ତ ପ୍ରକାର ପ୍ରତିକୂଳ ପରିବେଶ ସତ୍ତ୍ୱେ ଫ୍ଲୋରିଡ଼ାରେ ବସବାସ କରୁଥିବା ଓଡ଼ିଆମାନଙ୍କୁ ନେଇ ଗଠିତ ଅନୁଷ୍ଠାନ ଫ୍ଲୋରିଆ ତରଫରୁ ଶାରଦୀୟ ଦୁର୍ଗାପୂଜାର ଭବ୍ୟ ଆୟୋଜନ କରାଯାଇଛି। ଟାମ୍ପି ସହରର ଆୟାପା ମନ୍ଦିରରେ ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଜାରି ରହିଛି। ଦୁର୍ଗାପୂଜା ସହିତ ଜଡ଼ିତ ସମସ୍ତ ନୀତିକାନ୍ତିକୁ ପାଳନ କରି ପୂଜା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ମହାଆଳତୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭଜନ ସନ୍ଧ୍ୟା, ସାମୂହିକ ଚର୍ଚ୍ଚା ସାଙ୍ଗକୁ କୁନି କୁନି ପିଲାମାନଙ୍କ ଦ୍ୱାରା ଦାଣ୍ଡିଆ ପରିବେଷଣ ଟାମ୍ପି ସହରକୁ ଉତ୍ସବ ମୁଖର କରାଇଛି। କେବଳ ଓଡ଼ିଆ ନୁହଁ, ଅନ୍ୟାନ୍ୟ ପ୍ରବାସୀ ଭାରତୀୟମାନେ ମଧ୍ୟ ବହୁ ସଂଖ୍ୟାରେ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ଲୋକମାନଙ୍କ ଶ୍ରଦ୍ଧା ଏବଂ ଉପସ୍ଥିତି ଆୟୋଜକମାନଙ୍କ ମନୋବଳ ବୃଦ୍ଧି କରିବାରେ ସହାୟକ ହୋଇଛି। ଗତ 3 ବର୍ଷ ଧରି ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଫ୍ଲୋରିଆ ତରଫରୁ ଏହି ଦୁର୍ଗା ପୂଜାର ଆୟୋଜନ କରାଯାଇଛି। ସାମାଜିକ ଦାୟିତ୍ୱବୋଧର ସୁଚାରୁ ସମ୍ପାଦନ ପାଇଁ ଇଆନ୍ ଦ୍ୱାରା ପ୍ରଭାବିତ ହୋଇଥିବା ସ୍ଥାନୀୟ ଲୋକଙ୍କ ପାଇଁ ଅନୁଦାନ ମଧ୍ୟ ସଂଗ୍ରହ କରାଯାଇଛି। ଆଗାମୀ ବର୍ଷମାନଙ୍କରେ ଏହି ଉତ୍ସବ କେମିତି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି ଫ୍ଲୋରିଆର ସଦସ୍ୟମାନେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।